ଭିତରୁ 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 ଆସନ୍ତୁ।
ଚାଲ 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 ଚାଲ।
ଚାଲୁନ। ପଛୁଆ। Sir, sir.
ଆପଣମାନେ ଜାଣିଛନ୍ତି, ଆମର Naxal operation ବିଭିନ୍ନ ଜାଗାରେ ଚାଲିଛି। ଗୋଟେ ଆମର ବଡ଼ ଅପରେସନଟା Kandhamal ଜିଲ୍ଲାରେ ବିଗତ ଦିନରୁ ଚାଲିଛି। ସେଥିରେ ଆମର commando Premchand ସେ ଇଞ୍ଜର୍ଡ ହେଇଛନ୍ତି और ଏଠି ସେ MKCGରେ ତାଙ୍କ ଟ୍ରିଟମେଣ୍ଟଟା ଚାଲିଛି। ତାଙ୍କୁ ଭେଟିବା ପାଇଁ ମୁଁ ଆଜି ଏଠି ଆସିଥିଲି और ତାଙ୍କୁ ସବୁରୁ ଭଲ ପ୍ରକାରର treatment, medical ବ୍ୟବସ୍ଥା ଯେମିତି ହେଇପାରିବ, ସେ ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛି। ତାଙ୍କର ପରିବାରକୁ ବି ଭେଟିଲି और ମୁଁ ଆଶା କରୁଛି ଯେ କିଛି କରିବା କଥା, ଯେମିତିର treatment ସେ ଭଲରେ ପାଇବ, ସେସବୁ ବ୍ୟବସ୍ଥା କରାଯିବ।
Naxal ଦମନ ପାଇଁ ଆଉ କ'ଣ further steps ନିଆଯିବ?
ଆପଣ ଜାଣିଛନ୍ତି, ବିଭିନ୍ନ ଜାଗାରେ ଆମେ operation ଚାଲିଛି और ଆମେ ତ ଗୋଟେ ତାରିଖଟା ମୁତୟନ ହେଇଛି, 31 March 2026। ଚେଷ୍ଟା ଚାଲିଛି ତା ଭିତରେ ସମସ୍ତେ ମୂଳପୋଛ କରିବା ପାଇଁ। ଧନ୍ୟବାଦ।
ମୁଁ ଏବେ ଯାଇଥିଲି ଚିକିତ୍ସିତ ହେଉଥିବା ଯବାନଙ୍କୁ। ତ ଦେଶ ପାଇଁ, ମାଟି ପାଇଁ Naxal ଥିଲେ, ମାଓବାଦୀ ଥିଲେ, ସଂଘର୍ଷ କରୁ କରୁ ଆହତ ହେଇଛନ୍ତି। ତାଙ୍କେ ଏବେ ଟିକେ ଷ୍ଟେବଲରେ ଅଛନ୍ତି। ତାଙ୍କର ପରିବାର ଲୋକ ସହିତ ବି ମିଶିଲୁ। Neuro surgery ବାଲାଙ୍କୁ ଡାକିବା ଆମେ AIIMS, Bhubaneswar ଏମ୍ସରୁ।
ଯେଉଁଠି ସୁବିଧା ହେଇପାରିବ ଭାରତବର୍ଷରେ ଭଲ treatment. ତାର ହାତରେ ଲାଗିଥିବା ଗୁଳି ବାହାରି ସାରିଛି ଏବଂ ଆଉ ଯେଉଁ ଗୁଳିଟା ତାର ଦେହରେ କେଉଁଠି କେଉଁଠି ଅଛି, ତାର MRI କଲା ପରେ ହିଁ ଜଣାପଡ଼ିବ। ତେଣୁ ଏବେ ପ୍ରଥମ କର୍ତ୍ତବ୍ୟ ହେଉଛି, ଡାକ୍ତରମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, stable ଟିକେ ଅଛନ୍ତି, stable ଆହୁରି stable କରିବେ ଏବଂ ଯେଉଁଠି ଦରକାର ଭାରତବର୍ଷରେ Odisha ସରକାର ସେଥିପାଇଁ ପୁରା ଯତ୍ନବାନ ଅଛନ୍ତି, ତାକୁ ନେଇକରି ଆମେ ଭଲ କରିବୁ।
ଡକ୍ଟରମାନଙ୍କ ସହିତ ଆଲୋଚନା କଲେ ଆପଣ?
ସମ୍ପୂର୍ଣ୍ଣ ଡକ୍ଟର।